କୀର୍ତ୍ତନରେ ଆମର୍ ଯେନ୍ ଅଶ୍ଳୀଳତାଟା ଅଛେ, ସେଟାକେ ଯଦି ଆମେ ଏଡ଼ାବାର୍ ଲାଗି ଚେଷ୍ଟା କର୍ମା, ପ୍ରଥମେ ମୋର୍ ବିଶ୍ୱାସ ଅଛେ 4 ଜଣ କିମ୍ବା 6 ଜଣ ଯେନ୍ ଠିଆ ହେଇକିରି କୀର୍ତ୍ତନ୍ୟ ଜାଗାରେ ନର୍ତ୍ତକୀ ହିସାବରେ ନାଚୁଛନ୍, ତାକେ ବନ୍ଦ କରବାକେ ପଡ଼ବା ଆମକୁ। ତାର୍ ବାହାରେ ଅନେକଟା ଗୀତ ଯେନ୍ଟାକି କୀର୍ତ୍ତନ ରିଲେଟେଡ୍ ବିଲକୁଲ ନୁହେଁସି, ଚଲବା ଭଜନ ଚଲବା, ଓଡ଼ିଶୀ ଚଲବା, ଛାନ୍ଦ ଚଲବା, ଚମ୍ପୁ ଚଲବା, ଅନେକ ଲୋକଙ୍କର ଅନୁରୋଧ ଇତା ଇ ଭିତରେ ଯେତ୍କିଟା କେତେଟା ଜିନିଷ ଅଛି ସେଟାକେ ଛାଡ଼ି ନେଲେ ଆଉର୍ ଅନେକଟା ବି ଲୋକ ଅନୁରୋଧ କରବାର୍ ଲାଗି ପଛଘୁଞ୍ଚା ନା ଦେବାର୍, କିନ୍ତୁ ପଇସାର୍ ଲାଗି ବୋଲିକିରି ସେ ସବୁ ଜିନିଷ୍କେ ଆମେ ଗାଇଦେମା ଏଇଟା ନୁହେଁସି। ଆମର୍ ବି ନିଜର ଗୋଟେ ଇଜ୍ଜତକେ ଦେଖିକିରି ଆମେ ଯଦି ତାହାକେ ଚଲମା ବୋଲେ ଆମର୍ କୀର୍ତ୍ତନର ଗୋଟେ ସୁଧାର ହେଇପାରବା, ମୁଇଁ ଏଇଟା ଆଶା କରୁଛେ। ଆର୍ ସମସ୍ତଙ୍କ ଗାୟକ ଗାୟିକାମାନଙ୍କୁ, କୀର୍ତ୍ତନ୍ୟ ପାର୍ଟିର ସମସ୍ତ ସଦସ୍ୟଙ୍କୁ ମୁଇଁ ଅନୁରୋଧ କରୁଛେଁ, ହାତ ଯୋଡ଼ିକିରି ଅନୁରୋଧ କରୁଛେଁ, ସେମାନେ ଏଇ କଥାଟା ଟିକେ ଗ୍ରହଣ କରିବେ। ଏଇଟା ହେଉଛି ଆମର କୀର୍ତ୍ତନ୍ୟର ଉଦ୍ଦେଶ୍ୟ। ଆଉ ଯେତ୍କି ଦିନ ତକ୍ ଇ 4ଟା 6ଟା ପିଲା ମିଶିକିରି ଡିସ୍କୋ ଡ୍ୟାନ୍ସକେ ବନ୍ଦ ନାଇଁ କରବେ, ସେତ୍କି ଦିନ ତକ୍ ବିଲକୁଲ ଏଇଟା ସୁଧାର ହେଇ ନାଇଁ ପାରେ, ଗ୍ୟାରେଣ୍ଟି ଦେଇକିରି କହୁଛେ ମୁଇଁ ଏଇଟା। ତାର ବାହାରେ ବିଭିନ୍ନ ଗାଁକେ ଆମେ ଯାଉଛୁଁ କୀର୍ତ୍ତନ କରି, କୀର୍ତ୍ତନ୍ୟ ଗାୟକମାନଙ୍କୁ ଗୁରୁତୁଲ୍ୟ ସେମାନେ ମଣୁଛନ୍। କୀର୍ତ୍ତନ୍ୟ ଗାୟିକାମାନଙ୍କୁ ଏବେ ଆମର ଛତିଶଗଡ଼ରେ ଗୋଟେ ମିଟିଂ ହେଇଥିଲା, ସତ୍କେ ସତ୍ କଥା, ଗୋଟେ କୀର୍ତ୍ତନ୍ୟ ଗାୟିକା ଯଦି ଷ୍ଟେଜରେ ଠିଆ ହେଲା କି ନାମଯଜ୍ଞରେ ଉପସ୍ଥିତ ହେଲା, ମାନେ ସେମାନେ ତାକୁ ରାଧା ତୁଲ୍ୟ ମଣୁଛନ୍। ଆର୍ ଜଣେ ଗାୟକ କିଏ ସେମାନେ କୃଷ୍ଣ ତୁଲ୍ୟ ମଣୁଛନ୍। ଭଗବାନ ପ୍ରକଟ ହଉଛନ୍ ଗାୟକଙ୍କର ଅନ୍ତରରେ, ଏଇଟା ସେମାନେ ସେ ଦୃଷ୍ଟିକୋଣ ନେଇକରି ସେ ଗାୟକମାନଙ୍କୁ ବିବେଚନା କରୁଛନ୍। ସେ ଜାଗାରେ ଯଦି ଆମେ ଅଭକ୍ଷ ଭକ୍ଷଣ କରିକିରି ଯଦି କୀର୍ତ୍ତନକେ ଯିମା, ଜଗତକେ କାଣା ଦେଖାମା, ଜଗତକେ କାଣା ସୁଧାରମା? ଏଇଟା ହେଉଛି ମୋର କହିବାର ଉଦ୍ଦେଶ୍ୟ। ତାର୍ ପରେ ଆମର୍ ପରେ ପରେ ଭବିଷ୍ୟତ ପିଢ଼ି ଆମର ଅଛନ୍। ଭବିଷ୍ୟତ ପିଢ଼ିର କଥା ଯଦି ଚିନ୍ତା କର୍ମା ବୋଲେ ଆମେ ଯେନ୍ ରାସ୍ତାରେ ଯାଉଛୁଁ, ଆମେ ତାକୁ ସେହି ରାସ୍ତାରେ ଯିବାର୍ ଲାଗି ପ୍ରବର୍ତ୍ତଉଛୁଁ। ଏଇଟା ତ ଆମର ଉଦ୍ଦେଶ୍ୟ ନା। ଯେନ୍ତାକି ଜଣେ ଟିଚର ତାର୍ ପୁଅ ଝି ସମସ୍ତଙ୍କୁ ଚାକିରିଆ କରବାର୍ ଲାଗି ବନାସି, କାଏଁଥିର୍ ଲାଗି ବୋଲେ ନିଜେ ଜଣେ ଟିଚର, ନିଜେ ଜଣେ ଚାକିରିଆ, ତ ନିଜର ଛୁଆମାନଙ୍କୁ ଯେନ୍ତା ଚାକିରିଆ କରବାର୍ ଲାଗି ସେ ବନଉଛେ, ଠିକ୍ ହେନ୍ତା କୀର୍ତ୍ତନ୍ୟ ଗୁରୁମାନେ ଯେନ୍ମାନେ ଅଛନ୍ ସେମାନେ ଗୁରୁ ହଉଁ କି ଗୋରୁ ହଉଁ ଯେ କିଛି ଜଣା ନାଇଁ ପଡ଼ବାର୍। ଯେହେତୁ ଆମକୁ ଗୁରୁ ବୋଲିକିରି ମାନୁଛନ୍, ଆମେ ନିଜେ ଗୋରୁ ନାଇଁ ହେଇଯିବାର କଥା। ଇ ଜାଗାରେ ନିଜର ମାନେ ଇଜ୍ଜତକେ ଟିକେ ବଞ୍ଚେଇକିରି ଇ ସବୁ ଜିନିଷ୍ ଆଗକେ ବଢ଼ାବାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରୁଛେଁ। ସବୁ କୀର୍ତ୍ତନ୍ୟ ପାର୍ଟି ଆମର ଓଡ଼ିଶା କାହିଁକି, ଓଡ଼ିଶା ଛତିଶଗଡ଼ ଯାହା ବି ହଉ, ଆମେ ଯେନ୍ ଯେନ୍ ଜାଗାକେ ବି ଆମେ ମାନେ ଯାଉଛୁଁ, ସବୁ ଜାଗାର ସମସ୍ତ ଗାୟକ ବୃନ୍ଦଙ୍କୁ, ବାୟକ ବୃନ୍ଦଙ୍କୁ ଏବଂ ସଂକୀର୍ତ୍ତନ୍ୟ ଦଳର ସମସ୍ତ ସଦସ୍ୟମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ସମସ୍ତେ ଟିକେ ନିଜେ ବିଚାର କରିକିରି ସେ କୀର୍ତ୍ତନକେ ଯଦି ଆମେ ଆଗକେ ନେମା ବେଲେ ଆମେ ଇ କମେଣ୍ଟ ମାନେ ଯେନ୍ଟାକି ଆମର ମୋବାଇଲ ମାନଙ୍କୁ ଆସୁଛେ, ଭବିଷ୍ୟତରେ ଆମେ ସେଟା ନାଇଁ ଶୁଣମା। ଏଇଟା ହେଉଛି ମୋର କଥା।
ଧନ୍ୟବାଦ ସରୋଜ ଆଜ୍ଞା। ଆପଣ ତ ବହୁତ ବଢ଼ିଆ କଥାଟେ କହିଲେ ଯେ କୀର୍ତ୍ତନଟା ନର୍ତ୍ତକୀ ହେଇଯାଉଛି। ଯାହା ଯେନ୍ ଡିସ୍କୋ ଡ୍ୟାନ୍ସ ଆର୍ ବ୍ରେକ୍ ଡ୍ୟାନ୍ସ କରୁଛନ୍, ଯେନ୍ ଅଣ୍ଟା ହଲଉଛନ୍, ସେଟା ତ ବହୁତ ୟାର ପୁରୁଣା କାଳିଆ କୀର୍ତ୍ତନ, ଯେନ୍ ହାତ ଉପରକେ ଟେକିକରି ଯେନ୍ ସମର୍ପଣ ଭାବରେ ଯେନ୍ କୀର୍ତ୍ତନଟା ଥିଲା, ସେ କୀର୍ତ୍ତନଟା ଆଜକାଲି ଆଉ ଦେଖବାକେ ନାଇଁ ମିଲବାର୍। ଆଜକାଲି କିଏ କେନ୍ତା ଅଣ୍ଟା ହଲେଇକରି ବ୍ରେକ୍ ଡ୍ୟାନ୍ସ କରିପାରିଲା, ଡିସ୍କୋ ଡ୍ୟାନ୍ସ କରିପାରିଲା, ଯେନ୍ ଚାରିଟା ମଝିରେ। ସ୍ପେଶାଲି ବହୁତ ଦୁଃଖର କଥା କହିବାର୍କେ ପଡ଼ୁଛେ ଜେଣ୍ଟସ୍ ଚାରିଟା ଭିତରେ ଗୋଟେ ଲେଡ଼ିଜ୍ ଯେତେବେଳେ ଆମର କୀର୍ତ୍ତନ ଗାୟିକାଟେ ନାଚୁଛନ୍, ସେ ସମୟରେ ଗୋଟେ ଦେଖିଲେ ଏ ଲୋକକୁ ଗୋଟେ ଖରାପ ଲାଗ୍ସି ସେଟା। ଆଉ ସେଟା ହିଁ ଆଜକାଲି ଗୋଟେ ପୁରା ପ୍ରଚଳିତ ଧାରା ହିସାବରେ କରିଦେଲେନ ସେମାନେ। ବହୁତ ଦୁଃଖର କଥା ସେଥିଲାଗି। ଆଉ ସେ ଜିନିଷକେ ବନ୍ଦ କରବାର୍ ଲାଗି ଅନେକ ଚେଷ୍ଟା ଚାଲିଛେ। ବହୁତ ଲୋକ ବହୁତ କଥା କହୁଛନ୍। ରିସେଣ୍ଟଲି ଝାରସୁଗୁଡ଼ାର ଯେନ୍ ଗୋଟେ ମିଟିଂ ହେଇଥିଲା, ସେ ଜାଗାରେ ବରଗଡ଼ ଡିଷ୍ଟ୍ରିକ୍ଟ ପୁରା ବରଗଡ଼ ଜିଲ୍ଲା ପ୍ରତି ଏତେ ଅପମାନିତ ସୂଚକ କଥା ମାନେ କହିଛେ, ଶୁଣବାକେ ପଡ଼ିଛେ, ସେଟା ତାନେକି କହିବାକେ ନାଇଁ ପଡ଼େ। ବର୍ତ୍ତମାନ ମୁଇଁ ଆମର ଜଗନ୍ନାଥ ଆଜ୍ଞାକେ କହୁଛେଁ, ସେ ଟିକେ ତାଙ୍କର ଅଭିଭାଷଣ ଦେବେ।
ଧନ୍ୟବାଦ ସୁଜିତ ଭାଇ। ଉପସ୍ଥିତ ସମସ୍ତ ଗୁରୁବୃନ୍ଦ ଏବଂ ଗାୟିକାଗଣ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସରୋଜ ଭାଇ ଯାହା ଯାହା କହିଗଲେ, ଏକଦମ ମୁଁ ସେଥିରେ ଏକମତ। କୀର୍ତ୍ତନକେ କୀର୍ତ୍ତନ ହିସାବେ କରବାର କଥା, ଯେମିତି ଭାବ ରହିବାର କଥା, ଭଗବାନଙ୍କର ସାଙ୍ଗେ ପ୍ରେମ ରହିବାର କଥା। ଏଇ ଯେନ୍ ନର୍ତ୍ତକୀ ମାନେ ନାଚୁଛନ୍, ଇଟାକେ ବନ୍ଦ କରବାର କଥା। ପହଲା ନାଚବାର୍ ଲାଗି ମନା ନାହିଁ, ନାଚବାରଟା ତ ବିଭିନ୍ନ ପ୍ରକାର ଅଛି। ଆମ ଭଗବାନ ପହଲା ଯେନ୍ ନାଚୁଥିଲା, ଆମେ ଦୁଇ ହାତ ଉପରକେ ଟେକିକିରି ସେନ୍ତା ନାଚବାର କଥା ସମସ୍ତେ। ଆର୍ ଭାବର ଗୀତ ମାନେ ଯେନ୍ଟାକି ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଅନେକ ରାଗ ରାଗିଣୀ ମାନେ ଅଛେ, ସେ ଗୀତକେ ଗାଇକିରି କୀର୍ତ୍ତନ ଯେନ୍ଟା ଖୋଲ ଆମେ ବଜାଉଛୁ, ଖୋଲର ଗୀତ ହେବାର କଥା, ଢୋଲର ଗୀତ ନାଇଁ ହେବାର କଥା କି କେନ୍ ଜାକସେଟ୍ର ଗୀତ ନାଇଁ ହେବାର କଥା। ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଏବଂ କହେମି ଯେ କୀର୍ତ୍ତନକେ ଟିକେ ଟିକେ ଆସ୍ତେ ଆସ୍ତେ ଚେଞ୍ଜ କରିକିରି ଭାବ ବିହ୍ୱଳ ହେଇକିରି କୀର୍ତ୍ତନ କରୁନ୍। ଧନ୍ୟବାଦ, ଏତ୍କି କହି ମୁଇଁ ରଖୁଛି ମୋର ବକ୍ତବ୍ୟ।